ଆପଣ ବୁଲାବୁଲି କରିବାକୁ ପସନ୍ଦ କରନ୍ତି କି? ଏବେ ତ ବର୍ଷା ଋତୁ ଚାଲିଛି। ଏହି ବର୍ଷା ଋତୁରେ କେଉଁଠିକୁ ବୁଲିବାକୁ ଯିବେ ଆଉ କେଉଁଠି ପ୍ରକୃତିର ମଜା ଉଠାଇ ପାରିବେ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ଆପଣ ଯଦି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କିମ୍ବା ଏହାର ଆଖପାଖ ଅଞ୍ଚଳରେ ବୁଲିବାକୁ ଚାହୁଁଥିବେ, ତେବେ ଏହି ବର୍ଷା ଦିନେ କେଉଁଠିକୁ ଯିବେ? ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି ଅନେକ ଦାର୍ଶନିକ ସ୍ଥାନ ସାଙ୍ଗକୁ ଡ୍ୟାମ୍ ଏବଂ ୱାଟରଫଲ୍। ତେବେ ସେସବୁ କେଉଁଠି ରହିଛି ଆଉ ଏହି ସ୍ଥାନ ଗୁଡ଼ିକର ନାମ କ'ଣ ଏବଂ ଭୁବନେଶ୍ୱର ଠାରୁ ଏହାର ଦୂରତା କେତେ, ତାହା ଆସନ୍ତୁ ଜାଣିବା। ଡେରାସ ଡ୍ୟାମ୍। ଭୁବନେଶ୍ୱର ଠାରୁ 33 କିଲୋମିଟର ଦୂରରେ ଅବସ୍ଥିତ ଡେରାସ ଡ୍ୟାମ୍। ଏହି ଡ୍ୟାମ୍ଟି ଜଙ୍ଗଲ ଏବଂ ପାହାଡ଼ ଘେରାରେ ଅବସ୍ଥିତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ଆକୃଷ୍ଟ କରିଥାଏ। ଏହି ସ୍ଥାନର ଶାନ୍ତ ପରିବେଶ ଲୋକଙ୍କ ପାଇଁ ଅତ୍ୟନ୍ତ ମନଲୋଭନୀୟ। ବର୍ଷା ଦିନେ ନିଶ୍ଚୟ ଏଠାକୁ ବୁଲିବାକୁ ଆସିବା ସହ ଏଠାକାର ପ୍ରାକୃତିକ ପରିବେଶର ଭରପୁର ମଜା ଉଠାଇ ପାରିବେ। କପିଳାସ ମନ୍ଦିର। କପିଳାସ ପାହାଡ଼ ଉପରେ ଅବସ୍ଥିତ ଏହି ପ୍ରାଚୀନ ମନ୍ଦିର ହେଉଛି କପିଳାସ ମନ୍ଦିର, ଯାହା ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ। ଏହି ମନ୍ଦିର ଆଖପାଖର ଦୃଶ୍ୟ ଅତ୍ୟନ୍ତ ଚମତ୍କାର ଏବଂ ଆକର୍ଷଣୀୟ। ବର୍ଷାଦିନେ ଏହି ମନ୍ଦିରକୁ ବୁଲିବାକୁ ଗଲେ ପ୍ରକୃତିର ଏକ ନିଆରା ଝଲକ ଆପଣ ପାଇପାରିବେ। ସାତକୋଶିଆ। ରାଜଧାନୀ ଭୁବନେଶ୍ୱରରୁ ମାତ୍ର କିଛି ଘଣ୍ଟାର ଦୂରତା ହେଉଛି ସାତକୋଶିଆ। ମହାନଦୀରୁ ସୃଷ୍ଟି ହୋଇଥିବା ଏହା ହେଉଛି ଏକ ପ୍ରାକୃତିକ ଏବଂ ଚମତ୍କାର ହ୍ରଦ। ଏହି ହ୍ରଦଟି ବନ୍ୟଜନ୍ତୁ ଏବଂ ବୋଟିଂ ପାଇଁ ବେଶ୍ ଜଣାଶୁଣା। ମୌସୁମୀ ସମୟରେ ଏଠାକୁ ଆସିଲେ ଆପଣ ଏକ ନିଆରା ଅନୁଭୂତି ପାଇପାରିବେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ବର୍ଷାଦିନେ ଏଠାକୁ ବୁଲିବାକୁ ଆସିଲେ ଆପଣ ଜୀବଜନ୍ତୁଙ୍କୁ ଦେଖିବା ସହ ଏଠାକାର ପ୍ରାକୃତିକ ମଜା ମଧ୍ୟ ନେଇପାରିବେ। ଏଠାରେ ଅଧିକ ବୃକ୍ଷ ଥିବା ଯୋଗୁଁ ବର୍ଷାଦିନେ ଏହି ଉଦ୍ୟାନ ଅଧିକ ଘନ ଏବଂ ଘଞ୍ଚ ହୋଇଥାଏ। ସବୁଜ ବନାନୀ ସାଙ୍ଗକୁ ଏଠାକାର ସୁନ୍ଦର ପରିବେଶ ଲୋକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଏଠାକୁ ବୁଲିବାକୁ ଆସିଲେ ପ୍ରାଣୀ ଉଦ୍ୟାନ ସମେତ ବଟନିକାଲ ଗାର୍ଡେନର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ବଡ଼ ଘାଗରା ଜଳପ୍ରପାତ। କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ବଡ଼ ଘାଗରା ଏକ ଚମତ୍କାର ଜଳପ୍ରପାତ। ଏହି ଜଳପ୍ରପାତରେ ଝରୁଥିବା ଝରଣା ପ୍ରାୟ 60 ମିଟର ପାହାଡ଼ ଉଚ୍ଚାରୁ ତଳକୁ ଖସିଛି। ବର୍ଷା ଋତୁରେ ଏହି ଝରଣାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। ଯଦି ଗୋଟେ ଦିନ ଆପଣ କୁଆଡ଼େ ବୁଲିବାକୁ ଚାହୁଁଛନ୍ତି, ତେବେ ଏଠାକୁ ନିଶ୍ଚୟ ଆସନ୍ତୁ ଆଉ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ବରୁଣେଇ ପାହାଡ଼। ଭୁବନେଶ୍ୱର ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ବରୁଣେଇ ପାହାଡ଼ର ଆଖପାଖ ଗାଁ ଗୁଡ଼ିକର ଦୃଶ୍ୟ ଏକ ଚମତ୍କାର ଏବଂ ଆକର୍ଷଣୀୟ। ଏଠାରେ ଅନେକ ପ୍ରାଚୀନ ମନ୍ଦିର ରହିଛି। ବର୍ଷା ଋତୁରେ ଏହି ପାହାଡ଼ ସବୁଜିମାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଅଟ୍ରି ହଟ୍ ସ୍ପ୍ରିଙ୍ଗସ୍। ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟ୍ରି ହଟ୍ ସ୍ପ୍ରିଙ୍ଗସ୍ ନିଜର ଔଷଧୀୟ ଗୁଣ ପାଇଁ ଜଣାଯାଇଥାଏ। ସେହିପରି ବିଶ୍ୱାସ ରହିଛି, ଏଠାକାର ଚିକିତ୍ସା ପଦ୍ଧତି ଅତ୍ୟନ୍ତ ଉତ୍ତମ। ସେହିପରି ଏଠାରେ ବର୍ଷାଦିନେ ଗରମ ଝରଣାରେ ଗାଧୋଇବା ଏକ ନିଆରା ଅନୁଭୂତି। 64 ଯୋଗିନୀ ମନ୍ଦିର, ହୀରାପୁର। 64 ଜଣ ଯୋଗିନୀଙ୍କୁ ଉତ୍ସର୍ଗୀକୃତ ଏହି ପ୍ରାଚୀନ ମନ୍ଦିର ଏକ ନିଆରା ଏବଂ ଐତିହାସିକ ସ୍ଥାନ। ସବୁଜ ବନାନୀରେ ଘେରି ରହିଥିବା ଏହି ମନ୍ଦିରରେ ମୌସୁମୀ ସମୟରେ ଏକ ରହସ୍ୟମୟ ଆକର୍ଷଣ ରହିଛି। ବର୍ଷା ଋତୁରେ ଏଠାକୁ ନିଶ୍ଚୟ ବୁଲିବାକୁ ଆସିବେ। ଧଉଳି ଶାନ୍ତିସ୍ତୂପ। ଧଉଳି ଶାନ୍ତିସ୍ତୂପ ହେଉଛି ଏକ ବୁଦ୍ଧ ମନ୍ଦିର। କଳିଙ୍ଗ ଯୁଦ୍ଧ ସ୍ଥଳ ଭାବେ ଏହାର ଐତିହାସିକ ମହତ୍ତ୍ୱ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ଦୟାନଦୀ ଏବଂ ଏହାର ଆଖପାଖ ଗାଁର ଦୃଶ୍ୟ ଧଉଳି ପାହାଡ଼ର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରେ। ସବୁଜିମାରେ ଘେରା ଏହି ଧଉଳି ଶାନ୍ତିସ୍ତୂପ ମୌସୁମୀ ସମୟରେ ଏହାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ। ବଇଁଚୁଆ ଡ୍ୟାମ୍। ଭୁବନେଶ୍ୱର ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ଏହି ବଇଁଚୁଆ ଡ୍ୟାମ୍। ଏହାର ଶାନ୍ତ ପରିବେଶ ବିଷୟରେ ପ୍ରାୟ ଅଳ୍ପ କେତେଜଣଙ୍କୁ ଜଣା। ହେଲେ ଡ୍ୟାମ୍ର ଜଳଭଣ୍ଡାର ଏବଂ ନିକଟରେ ଥିବା ଜଙ୍ଗଲ ମୌସୁମୀ ସମୟରେ ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଥାଏ। ଆଜି ତ ଦେଖିଲେ ଭୁବନେଶ୍ୱର ଏବଂ ଏହାର ଆଖପାଖରେ ଥିବା ବିଭିନ୍ନ ଦାର୍ଶନିକ ସ୍ଥାନ ଉପରେ ଏବଂ ବର୍ଷା ଋତୁରେ କେଉଁଠିକୁ ବୁଲିବାକୁ ଯିବେ ସେ ବିଷୟରେ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ବଟନରେ କ୍ଲିକ୍ କରନ୍ତୁ। Bureau report, mobile news 24x7।